ଜୀବନରେ ଧୋକା ଖାଇବା ମଧ୍ୟ ବହୁତ ଜରୁରୀ ଅଟେ, କାହିଁକିନା ଚଳିବା ତ ମାତା ପିତା ଶିଖେଇ ଦେଇଥାନ୍ତି, କିନ୍ତୁ ସମ୍ଭାଳି ରହିବା ନିଜକୁ ହିଁ ଶିଖିବାକୁ ପଡ଼ିଥାଏ। ଜୀବନ ବହୁତ ଛୋଟ, ସେଥିପାଇଁ କୌଣସି ବ୍ୟକ୍ତିର ପଛେ ପଛେ ପଡ଼ିବା ଅପେକ୍ଷା ନିଜ ସ୍ୱପ୍ନକୁ ପୂରା କରିବା ଉଚିତ। ଜୀବନରେ ହସୁଥାଅ, ଏଥିପାଇଁ ନାହିଁ ଯେ ଆପଣଙ୍କ ପାଖରେ ହସିବାର କାରଣ ଅଛି, ଦୁନିଆକୁ ଏଥିପାଇଁ କୌଣସି ଫରକ ପଡ଼େ ନାହିଁ। ଚିଲର ଆକାଶ ଛୁଆଁ ଉପରକୁ ଉଡ଼ିବା ଦେଖି ଅନ୍ୟ ଚଢ଼େଇମାନେ କେବେ ଡିପ୍ରେସନ୍ ହୁଅନ୍ତି ନାହିଁ, କିନ୍ତୁ କୌଣସି ମଣିଷର ଉପରକୁ ଉଠିବା ଦେଖି ମଣିଷ ନିଜେ ଡିପ୍ରେସନକୁ ଆସିଯାଇଥାଏ। ବେଳେ ବେଳେ ଆମେ ଜୀବନରେ ଭାବିଥାଉ ଯେ ଆମେ ଜୀବନରେ ଏମିତି କିଛି ପାପ କରିନାହିଁ, ହେଲେ ପୁଣି ଆମ ଜୀବନରେ ଏତେ କଷ୍ଟ ଆସୁଛି କାହିଁକି? ଏହି କଷ୍ଟ ଆଉ କେଉଁଠୁ ଆସୁନାହିଁ, ବରଂ ଆମେ ଯେଉଁ ଲୋକଙ୍କର ଖରାପ ବିଚାର କରୁଛୁ, ଲୋକଙ୍କୁ ବିନା କାରଣରେ କଷ୍ଟ ଦେଉଛୁ, ସେଇଥିପାଇଁ ହିଁ ଏସବୁ ଜିନିଷ ଦେଖିବାକୁ ମିଳିଥାଏ। ଗୋଟିଏ ଗ୍ରାମରେ ଗୋଟିଏ ଗରିବ ପଣ୍ଡିତ ଏବଂ ତାର ସ୍ତ୍ରୀଟିଏ ରହୁଥିଲେ। ଦିନେ ପଣ୍ଡିତ କିଛି କାମ ଉଦ୍ଦେଶ୍ୟରେ ସହରକୁ ଯାଇଥିଲେ। ସହରରେ କାମ ସାରି ଘରକୁ ଫେରିଲା ବେଳେ ଦେଖିଲେ ଯେ ଗୋଟେ ଚଢ଼େଇ ତା ଥଣ୍ଟରେ ଗୋଟିଏ ଫଳକୁ ଧରି ଖାଇବାକୁ ଚେଷ୍ଟା କରୁଛି। ପଣ୍ଡିତ ଚଢ଼େଇଟିକୁ ଦେଖି ତା ଥଣ୍ଟରୁ ସେ ଫଳକୁ ଛଡ଼େଇ ଆଣିଲେ। ଚଢ଼େଇର ଖାଦ୍ୟ ଛଡ଼େଇ ଦେବାରୁ ଚଢ଼େଇ ନିରାଶ ମନରେ ଆକାଶକୁ ଦେଖି କହିଲା, ଅନ୍ୟକୁ ଦୁଃଖ ଦେବା ଭଲ କଥା ନୁହଁ। ସେହିଦିନ ଚଢ଼େଇଟି ବହୁତ ଦୁଃଖିତ ହେଇଗଲା। ଚଢ଼େଇ ଯେତେବେଳେ ଫଳ ବିଷୟରେ ଭାବିଲା, ତେବେ ପଣ୍ଡିତଙ୍କୁ ଶାପ ଦେଇ କହିଲା, ଯେଉଁ ଭାବରେ ତୁମେ ମୋତେ ନିରାଶ କରିଛ, ତୁମେ ମଧ୍ୟ ସେହି ଭାବରେ ଗୋଟିଏ ଦିନ ନିରାଶ ହେବ। ଫଳକୁ ଭାବି ଭାବି ଚଢ଼େଇଟି କିଛି ଦିନ ପର୍ଯ୍ୟନ୍ତ କିଛି ଖାଇଲା ନାହିଁ ଏବଂ ଭୋକ ଉପାସରେ ରହି ରହି ତା ଜୀବନକୁ ତ୍ୟାଗ କରିଦେଲା। ସେପଟେ ପଣ୍ଡିତ ସେ ଫଳକୁ ନିଜ ଘରକୁ ନେଇଗଲା ଏବଂ ମନ ଖୁସିରେ ଫଳକୁ ଖାଇଦେଲା। କିଛି ଦିନ ପରେ ପଣ୍ଡିତ ଘରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ପିଲାଟି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ତାକୁ ଯିଏ ବି ଦେଖୁଥିଲା ଲୋଭରେ ଧରୁଥିଲା। ପଣ୍ଡିତ ଓ ତାର ସ୍ତ୍ରୀ ତାକୁ ଦେଖିକି ଭୋକ ଶୋଷ ଭୁଲି ଯାଉଥିଲେ। ଧୀରେ ଧୀରେ ପିଲାଟି ବଡ଼ ହେଇଗଲା। ରୂପ ଗୁଣରେ ପରିପୂର୍ଣ୍ଣ ପିଲାଟିକୁ ଦେଖି ମାତା ପିତାଙ୍କ ଖୁସି କହିଲେ ନ ସରେ। ପିଲାଟି ଏତେ ସୁନ୍ଦର ଥିଲା ଯେ ମାତା ପିତା ତା ବିନା ଗୋଟେ କ୍ଷଣ ରହିପାରୁନଥିଲେ। ପିଲାଟି ଯେବେ ଯୁବକ ହେଇଗଲା, ତେବେ ବିଧାତାର ବିଡ଼ମ୍ବନା ଅନୁସାରେ ନିଷ୍ଠୁର କାଳ ପଣ୍ଡିତ ଓ ତାର ସ୍ତ୍ରୀର ଖୁସି ଛଡ଼େଇ ନେଇଗଲା। ଯେଉଁ ଦିନରୁ ପିଲାଟିର ମୃତ୍ୟୁ ହେଲା, ସେହି ଦିନଠୁ ପଣ୍ଡିତ ଓ ତା ସ୍ତ୍ରୀର ଆଖିର ଲୁହ ବନ୍ଦ ହେଲା ନାହିଁ। ଦୁଇ ଜଣ ଖାଇବା ପିଇବା ଛାଡ଼ିଦେଲେ। ରାତି ଦିନ ଛାତି ପିଟି ପିଟି କହିଥାନ୍ତି ଯେ ନିଷ୍ଠୁର ଯମ ତାର ନିଷ୍ଠୁର ହୃଦୟ ଆମକୁ ବଞ୍ଚି ଥାଉ ଥାଉ ଜାଳିଦେଲା। ଯଦି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତାକୁ ବାନ୍ଧି ଦିଆଯାଏ ତେବେ କେମିତି ଲାଗିବ? ଏମିତି କହି କହି ପଣ୍ଡିତ ପ୍ରତ୍ୟେକ ଦିନ ମୁଣ୍ଡ ପିଟିଥାଏ। ଯମକୁ କହିଥାଏ ଯେ ଯମର କଲିଜା ଫାଟିଯାଉ। ଏମିତି କାନ୍ଦିବା ଦେଖି ଦିନେ ଯମ ପଣ୍ଡିତଙ୍କ ସ୍ୱପ୍ନରେ ଆସି କହିଲେ, ତୁମେ ଯେଉଁ ମୁଣ୍ଡ ପିଟି ପିଟି ପୁଅ ପାଇଁ କାନ୍ଦୁଛ, ସେହି ପୁଅକୁ ଯଦି ଦେଖିବା ପାଇଁ ଚାହୁଁଛ ତେବେ ମୋ କଥା ମାନିବାକୁ ପଡ଼ିବ। କାଲି ତୁମେ ତୁମ ପୂଜା ଘରେ ଭିତର ପଟୁ କବାଟ ବନ୍ଦ କରି ଶୋଇବ ଏବଂ 2 ଦିନ ପର୍ଯ୍ୟନ୍ତ କେହି ମଧ୍ୟ ସେଠାକୁ ଯାଇକି ତୁମକୁ ଉଠେଇବେ ନାହିଁ। ତା ପରଦିନ ପଣ୍ଡିତ ସ୍ୱପ୍ନ ବିଷୟରେ ବିସ୍ତାର କରି ସବୁତକ କଥା ତାର ସ୍ତ୍ରୀକୁ କହିଲା ଏବଂ ଯମଙ୍କ କହିବା ଅନୁସାରେ ପୂଜା ଘରେ ଯାଇ ଶୋଇଗଲା। ଯେତେବେଳେ ପଣ୍ଡିତଙ୍କୁ ଗଭୀର ନିଦ ଆସିଲା, ତେବେ ଗୋଟିଏ ଯମଦୂତ ସେଠାକୁ ପହଞ୍ଚିଗଲା ଏବଂ ପଣ୍ଡିତର ଶରୀରକୁ ସେଠାରେ ଛାଡ଼ି ଆତ୍ମାକୁ ଧରି ନିଜ ସାଥିରେ ଯମପୁରୀ ନେଇଗଲା। ଯମପୁରରେ ଜଣା ନାହିଁ ପଣ୍ଡିତଙ୍କୁ କେତେ ଜିନିଷ ଦେଖାଗଲା। କୋଉଠି ପାପୀମାନଙ୍କୁ ଯମଦୂତମାନେ ପିଟି ପିଟି ଶାସ୍ତି ଦେଉଥିଲେ ତ କୋଉଠି ଭୟଙ୍କର ପାପୀମାନଙ୍କୁ ଘୋଷାରି ଘୋଷାରି ନେଇ ନର୍କକୁଣ୍ଡରେ ଫୋପାଡ଼ି ଦେଉଥିଲେ। ଦଳ ଦଳ ହେଇ ଯମଦୂତମାନେ ଘୁରି ବୁଲୁଥିଲେ, ପ୍ରଚଣ୍ଡ ଶବ୍ଦ କରୁଥିଲେ। ଏହିପରି କେତେ ଜାଗାରେ କେତେ ପ୍ରକାରର ଅବିଶ୍ୱସନୀୟ ଘଟଣା ଦେଖି ପଣ୍ଡିତର ହୋସ ଉଡ଼ିଗଲା। ସେ ଭୟରେ ଥରହର ହେଇ ଉଠିଲା। ଯମଦୂତମାନେ ତାକୁ ଯମରାଜାଙ୍କ ପାଖକୁ ନେଇକି ଗଲେ। ଭୟରେ ଥରହର ହେଉଥିବା ପଣ୍ଡିତକୁ ଦେଖି ଯମରାଜା ତାକୁ କହିଲେ, ପୂଜାରୀ, ଡର ନାହିଁ, ତୁମକୁ ଏଠି କିଛି ହେବ ନାହିଁ। ଟିକେ ତୁମେ ଏହି ନବଯୁବକକୁ ଧ୍ୟାନ ଦେଇ ଦେଖିଲ, କ'ଣ ଏମାନଙ୍କ ମଧ୍ୟରୁ କେହି ତୁମର ପୁତ୍ର ମଧ୍ୟ ଅଛି? ପଣ୍ଡିତ ସେହି ନବଯୁବକ ଆଡ଼କୁ ଧ୍ୟାନ ଦେଇ ଦେଖିଲା। ସେଠାରେ ଦେଖିଲା ଯେ ତା ପୁଅ ଛିଡ଼ା ହେଇଛି। ପୁଅକୁ ଦେଖି ପଣ୍ଡିତ ବହୁତ ଖୁସି ହେଲା ଏବଂ ଯମରାଜାଙ୍କୁ କହିଲା, ହଁ ମହାରାଜ, ସେଇଟା ମୋ ପୁଅ।
ପଣ୍ଡିତର ଉତ୍ତରରେ ଯମରାଜା କହିଲେ, ତାକୁ ଏଠିକି ଡାକି ଆଣ। ଯଦି ନ ଆସେ ତେବେ ତାକୁ ତା ପାଖକୁ ଯାଇକି ଡାକି ଆଣ। ପଣ୍ଡିତ ନିଜ ପୁତ୍ରକୁ ଡାକିଲା, କିନ୍ତୁ ସେ ଆସିଲା ନାହିଁ। ଏବେ ତା ପାଖକୁ ଯାଇ କହିଲା, ପୁଅ, ମୁଁ ଆସିଛି, ତୁ ମୋ ସାଙ୍ଗରେ ଚାଲ। ପଣ୍ଡିତ ଏମିତି ଦୁଇ ତିନି ଥର କହିଲା, ହେଲେ ତା ପୁଅ ତାକୁ ଦେଖିଲା ବି ନାହିଁ। ତେବେ ତା ହାତକୁ ଧରି ପଣ୍ଡିତ କହିଲା, ଦେଖ ପୁଅ, ମୁଁ ତୋ ବାପା କହୁଛି। ଏହି କଥା ଶୁଣି ତା ପୁଅ ଘୋର ରଡ଼ି ଛାଡ଼ି କହିଲା, ତୁ ମୋତେ ପୁଅ କାହିଁକି କହୁଛୁ? ମୁଁ ତୋର ପୁଅ ନୁହଁ। କେବେ ତୁ ଗୋଟିଏ ଚଢ଼େଇକୁ କଷ୍ଟ ଦେଇଥିଲୁ, ତା ମୁହଁରୁ ତା ଖାଦ୍ୟ ଛଡ଼େଇ ନେଇଥିଲୁ। ମୁଁ ସେହି ତାର ପ୍ରତିଶୋଧ ନେବା ପାଇଁ ତୋ ପୁଅ ହେଇକି ତୋ ଘରେ ଜନ୍ମ ନେଇଥିଲି। ଏବେ ତ ମନେ ପଡ଼ିଲା ନା ନାହିଁ? ଯେପରି ତୁ ମୋ ମନରେ କଷ୍ଟ ଦେଇଥିଲୁ, ଠିକ୍ ସେହିପରି ମୁଁ ମଧ୍ୟ ତୋ ମନରେ କଷ୍ଟ ଦେଇ ଚାଲି ଆସିଲି। ପୁଅର ଉତ୍ତର ଶୁଣି ପଣ୍ଡିତ ନିରାଶ ହେଇଗଲା। ସେ ଉଦାସ ହେଇ ଯମ ପାଖକୁ ଯାଇ କହିଲା, ସେଇଟା ମୋ ପୁଅ ନୁହଁ। ପଣ୍ଡିତର କଥା ଶୁଣି ଯମ ତାକୁ କହିଲେ, ତୁମେମାନେ ବେକାରଟାରେ ମୋତେ ଗାଳି ଦଉଥିଲ, ଏବେ ତ ଜାଣିପାରିଲ ଯେ ଦୋଷ କାହାର ଥିଲା। ଏତେ କହିକି ଯମରାଜା ତାଙ୍କ ଦୂତକୁ ଆଦେଶ କଲେ ଏବଂ ଦୂତ ପଣ୍ଡିତର ଆତ୍ମାକୁ ନେଇ ପୂଜା ଘରେ ପହଞ୍ଚିଗଲେ। ସେମାନେ ପଣ୍ଡିତର ଶରୀରରେ ତା ଆତ୍ମାକୁ ଭରି ପୁଣି ଯମଭୁବନକୁ ଚାଲିଗଲେ। ଏବେ ପଣ୍ଡିତ ଚେତା ପାଇବା ମାତ୍ରେ ଉଠିଲା ଏବଂ ସ୍ୱପ୍ନର ସବୁ କଥା ବିସ୍ତାର କରି ତା ସ୍ତ୍ରୀକୁ କହିଲା। ଏହାପରେ ପଣ୍ଡିତ ଓ ତା ସ୍ତ୍ରୀ ତାଙ୍କ ପୁଅକୁ ମନେ ପକାଇ କାନ୍ଦିବା ବନ୍ଦ କରିଦେଲେ। କାହାକୁ ଖରାପ କହିବା, କାହାର ଚୁଗୁଲି କରିବା, କାହାକୁ ଜଳନ କରିବା, ଈର୍ଷା ଭାବନା ରଖିବା, ଏହିସବୁ ଆପଣଙ୍କ ଭବିଷ୍ୟତ ତଥା ଖୁସିକୁ ଅଟକେଇ ଦେଇଥାଏ। ଏହା ଆପଣଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। କର୍ମ ଗୋଟେ ଏମିତି ଜାଗା ଯେଉଁଠି ଆମକୁ କିଛି ଡାକିବାକୁ ପଡ଼ିନଥାଏ। ଯେମିତି କର୍ମ କରିଥାଉ, ସେମିତି ହିଁ ଫଳ ମିଳିଥାଏ। କର୍ମ ନିଶ୍ଚୟ ହିଁ ସାମ୍ନାକୁ ଆସିଥାଏ। ଯାହା କରିବା ତାହା ହିଁ ପାଇବା। ଏହା ଶୀଘ୍ର ନ ମିଳିଲେ ମଧ୍ୟ ପରେ ମିଳିଥାଏ। ଏମିତି ଆଉ ଏକ ଉଦାହରଣ ନେବା। ଗୋଟିଏ ଗାଁରେ ଦୁଇଟି କୁକୁର ରହୁଥିଲେ। ଦୁଇ କୁକୁର ପରସ୍ପର ଭିତରେ ବେଶ ଭଲ ମିତ୍ର ଥିଲେ। ସେମାନେ ଏକାଠି ରହୁଥିଲେ, ଏକାଠି ଶୋଉଥିଲେ ଏବଂ ଏକାଠି ମଧ୍ୟ ଖାଉଥିଲେ। ତାଙ୍କ ମଧ୍ୟରେ ଜଣେ କଳା ଥିବାରୁ ତା ନାମ କାଲୁ ଥିଲା ଏବଂ ଅନ୍ୟଟି ଲାଲ ଥିବାରୁ ତା ନାଁ ଲାଲୁ ଥିଲା। ଦିନେ ସେମାନେ ତୀର୍ଥଯାତ୍ରା କରିବା ପାଇଁ ଇଚ୍ଛା କଲେ। ହେଲେ ସେମାନଙ୍କୁ କୌଣସି ରାସ୍ତା ଜଣାନଥିଲା। ସେମାନେ ଭାବିଲେ, ଯଦି ଯିବା ପାଇଁ ଚେଷ୍ଟା କରିବା ତେବେ ରାସ୍ତା ନିଶ୍ଚୟ ମିଳିଯିବ। ଦିନେ ସେମାନେ ତୀର୍ଥଯାତ୍ରା କରିବା ପାଇଁ ବାହାରି ପଡ଼ିଲେ। ଯାଉ ଯାଉ ରାସ୍ତାରେ ଗୋଟିଏ ଗାଁ ଆସିଲା। ସମୟ ରାତି ହେଇଯାଇଥିଲା। ସେଥିପାଇଁ ସେମାନେ ଗୋଟିଏ ଗଛ ମୂଳେ ଶୋଇପଡ଼ିଲେ। ଥକି ଯାଇଥିବା କାରଣରୁ ସେମାନେ ଦୁଇ ଜଣ ଶୀଘ୍ର ଶୀଘ୍ର ଶୋଇଗଲେ। ସକାଳୁ ସେମାନେ ପୁଣି ତୀର୍ଥଯାତ୍ରା ପାଇଁ ବାହାରିଗଲେ। ଗୋଟିଏ ଗାଁ ଶେଷ ହେଲା ପରେ ଆଉ ଗୋଟିଏ ଗାଁ ଆସିଲା। ସେମାନଙ୍କୁ ଭୋକ ଲାଗିଲା। ସେଠାରେ ସେମାନେ କେତେ ମୂଷାମାନଙ୍କୁ ବୁଲୁଥିବାର ଦେଖିଲେ। ଲାଲୁ ତା ଲାଞ୍ଜକୁ ଠିଆ କରିକି କାଲୁକୁ କହିଲା, ଦେଖ ଭାଇ, ତୁ ଯଦି ହଁ କରିବୁ ତେବେ ଏହି ମୂଷାମାନଙ୍କୁ ମୁଁ ଏଠି ଖତମ କରିଦେବି। କାଲୁ ତା ମୁଣ୍ଡକୁ ହଲେଇ କହିଲା, ନା ଭାଇ, ଆମେ ତ ତୀର୍ଥଯାତ୍ରା କରୁଛୁ ଏବଂ ତୀର୍ଥଯାତ୍ରା ବେଳେ କାହାକୁ ହତ୍ୟା କରିବା ପାପର ଶ୍ରେଣୀରେ ଆସିଥାଏ। ତୁମେ ଅନ୍ୟ ଏମିତି କେଉଁ ଉପାୟ ଖୋଜ ଯେଉଁଥିରେ କୌଣସି ଜୀବର ହତ୍ୟା ନ ହେଉ ତଥା ଆମକୁ ଏମିତି କିଛି ଖାଇବାକୁ ନ ପଡ଼ୁ ଯେଉଁଥିରେ ଆମର ତୀର୍ଥଯାତ୍ରାରେ ବାଧା ସୃଷ୍ଟି ହେବ। ଦୁଇ କୁକୁର ଗୋଟିଏ ଗଛ ମୂଳେ ଅଟକି ଗଲେ। ସେଠାରେ ଗୋଟିଏ ମନ୍ଦିର ଥିଲା। କିଛି ସମୟ ଆରାମ କରିବା ପରେ ସେ ଦୁଇ ଜଣ ଏମିତି ନିର୍ଣ୍ଣୟ ନେଲେ ଯେ ସେ ଦୁଇ ଜଣ ଅଲଗା ଅଲଗା ଦିଗକୁ ଯିବା ପାଇଁ ଆବଶ୍ୟକ। ଯାହାକୁ ଯେଉଁ ଜିନିଷ ମିଳିବ ଖାଇଦେବା। ଏକାଠି ହେଇଗଲେ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ପେଟ ଭରିବ ନାହିଁ। ଏଥିପାଇଁ ଲାଲୁ ଏବଂ କାଲୁ ଅନ୍ୟ ଅନ୍ୟ ଦିଗକୁ ବାହାରି ଚାଲିଗଲେ। ଯିବା ପୂର୍ବରୁ ସେମାନେ ସିଦ୍ଧାନ୍ତ କଲେ ଯେ କିଛି ଖାଇବା ମିଳିଲେ ଖାଇଦେଇ ପୁଣି ସେହି ଜାଗାକୁ ଫେରି ଆସିବେ। କୁକୁର ଲାଲୁ ଚାଲୁ ଚାଲୁ ଗୋଟିଏ ଗାଁରେ ପହଞ୍ଚିଗଲା। ସେଠାରେ ଜଣେ ଦୟାଳୁ ପଣ୍ଡିତ ରହୁଥିଲା। ସେ ପୂଜା ଅର୍ଚ୍ଚନା ସାରିକି ଖାଇବା ପାଇଁ ହିଁ ଯାଉଥିଲା। ତାର ସ୍ତ୍ରୀ ତା ପାଇଁ ଖାଇବା ଥାଳି ସଜେଇ ରଖିଥିଲା। ପଣ୍ଡିତ ଖାଇବାକୁ ଭୋଗ ଲଗାଇବା ପାଇଁ ଚେଷ୍ଟା କରନ୍ତେ ଏପଟେ ଲାଲୁ କୁକୁର ସେଇ ଖାଇବା ଥାଳିରେ ମୁହଁ ଲଗେଇଦେଲା ତଥା କିଛି ଖାଇବା ଉଠାଇ ସେଠାରୁ ଚାଲିଗଲା। ପଣ୍ଡିତ ଈଶ୍ୱରଙ୍କ ନାମ ନେଲା ଏବଂ ହାତକୁ ଧୋଇ ସେ ସେଠାରୁ ଉଠିଗଲା। ପଣ୍ଡିତ ତାର ସ୍ତ୍ରୀକୁ କହିଲା, ବିଚରା ଏହି ଜୀବମାନେ କେତେ ଭୋକିଲା ଥାଆନ୍ତି, ତେଣୁ ଏହି ଭୋଜନ ଥାଳି ଏହି କୁକୁରକୁ ଦେଇଦିଅ। ପଣ୍ଡିତର ସ୍ତ୍ରୀ ରାଗ ତମ ତମ ହେଇ କହିଲା, ଏ ଆପଣ କ'ଣ କହୁଛନ୍ତି? ଏହି କୁକୁରକୁ ଏହି ଥାଳି, ଏଥିରେ କେତେ ଯେ ମିଷ୍ଟାନ୍ନ ଭୋଜନ ଅଛି। କ୍ଷୀରି, ପୁରୀ, ଦହି, ଆଚାର, ତରକାରୀ, କେତେ ଯେ ସୁସ୍ୱାଦୁ ଭୋଜନ ଅଛି। ପଣ୍ଡିତ ଦୟା ଭାବନାରେ କହିଲେ, ତୁମେ ତ ଠିକ୍ କହିଛ, କିନ୍ତୁ ଏ କୁକୁର ବି ଭୋକିଲା ଅଛି। ତେଣୁ ଏହି ଭୋଜନ ଏହାକୁ ଦେଇଦିଅ। ଏହି ଖାଦ୍ୟ ଏହା ଭାଗ୍ୟରେ ହିଁ ଲେଖା ଅଛି। ଏହାପରେ ପଣ୍ଡିତ ଲାଲୁକୁ ସବୁ ଖୁଆଇଦେଲା। ଲାଲୁ ତାର ଦୁଆ କଲା, ଆଶୀର୍ବାଦ କଲା, ଖୁସିରେ ରହ ବୋଲି। ଏପଟେ କାଲୁ କୁକୁର ଗୋଟିଏ କୃଷକ ପାଖକୁ ପହଞ୍ଚିଗଲା। କୃଷକଟି ତା ଚାଷ ଜମି ଉପରେ ଘୁରି ବୁଲୁଥିଲା ଏବଂ ଜଙ୍ଗଲୀ ପଶୁମାନଙ୍କୁ ସେଠାରୁ ବାହାର କରୁଥିଲା। କୃଷକର ସ୍ତ୍ରୀ ଖାଇବା ଟିଫିନ୍ ସେଠାରେ ରଖିଦେଇଥାଏ। ଟିଫିନରେ ଭାତ, ଡାଲି ଏବଂ ଚିକେନ ରଖାଯାଇଥାଏ। କାମ ଶେଷ କରି କୃଷକ ଖାଇବାକୁ ଆସି ଦେଖିଲା ଯେ କାଲୁ ତାର ଟିଫିନର ଖାଦ୍ୟ ଖାଇ ଦେଉଛି। କୃଷକକୁ ଦେଖି କାଲୁ ଦୌଡ଼ିବାକୁ ଚେଷ୍ଟା କଲା। କୃଷକ ଏକଦମ ରାଗିଯାଇ ଠିଆ ହେଲା। ତା ଆଖି ଦିଟା ରାଗରେ ନିଆଁ ପରି ଲାଲ ଲାଲ ହେଇଗଲା। ସେ ତାର ଧରିଥିବା ବାଡ଼ିକୁ ଉଠାଇ କାଲୁର ଅଣ୍ଟାରେ ବାରମ୍ବାର ପ୍ରହାର କଲା। କାଲୁର ଅଣ୍ଟା ଭାଙ୍ଗିଯିବା କାରଣରୁ ସେ ଭାଗିଯାଇ ପାରିଲା ନାହିଁ। ଦରଦର କାରଣରୁ ଚିତ୍କାର କରିବାକୁ ଲାଗିଲା। ତା ଉପରେ କୃଷକ ପୁଣି ତିନି ଚାରି ପାହାର ପ୍ରହାର କରିଦେଲା। କୁକୁର କାଲୁ ଅଧମରା ହେଇଗଲା। ତା ସାଥୀ କୁକୁର ଲାଲୁ ଏପଟେ ଖାଇ ପିଇକି ଆରାମ କରୁଥାଏ। ସେ ଠିଆ ହେଇ ତା ସାଥୀର ଅପେକ୍ଷାରେ ରହିଥାଏ। ହେଲେ ତା ସାଥୀ କେତେବେଳେ ଆସୁନଥିଲା। ସେ ଉଦାସ ଏବଂ ଅସହାୟ ହେଇ ସେଠାରେ ବସି ପଡ଼ିଲା। କିଛି ସମୟ ପରେ ସେ କାଲୁକୁ ଦେଖିଲା। ସେ ଖୁସି ହେଇ ତା ପାଖକୁ ଦୌଡ଼ି ଦୌଡ଼ି ଗଲା। ତା ପାଖକୁ ଯାଇ ତାର ଭାଙ୍ଗି ଯାଇଥିବା ଅଣ୍ଟାକୁ ଦେଖି ସେ ବହୁତ ଦୁଃଖିତ ହେଲା। ସେ କାଲୁକୁ ପଚାରିଲା ଯେ, ଭାଇ, ତୋର ଏହିପରି ଦୁର୍ଦ୍ଦଶା କିଏ କଲା? କେଉଁ ପାପୀ ଯେ କିଛି ଖାଦ୍ୟ ପାଇଁ ତୋର ଅଣ୍ଟାକୁ ଭାଙ୍ଗି ଅଧମରା କରିଦେଲା? କାଲୁ ଆଖିରେ ଲୁହ ଆସିଗଲା। ସେ ଦୁଃଖ ଏବଂ ପୀଡ଼ାର ସହିତ ସମସ୍ତ କଥା ବିସ୍ତାର କରି ତା ସାଙ୍ଗକୁ କହିଲା। କାଲୁର କଥା ଶୁଣି ଲାଲୁ କ୍ରୋଧ ତଥା ଦୁଃଖ ହେଇ କହିଲା, ମୁଁ ତାର ପ୍ରତିଶୋଧ ତାଠାରୁ ଅବଶ୍ୟ ନେବି। ସେ କୃଷକକୁ ବତେଇ ଦେବି ଯେ ନିଜର ଅଣ୍ଟା ଭାଙ୍ଗିଗଲେ କ'ଣ ଦୁର୍ଦ୍ଦଶା ହେଇଥାଏ। ଲାଲୁ ଭାବିଲା ଯେ ସେ ମଧ୍ୟ ପଣ୍ଡିତର କରଜ ଫେରସ୍ତ କରିବ। ସେ ମୋ ଉପରେ କେତେ କୃପା କରିଛି, ମୋ ହୃଦୟରୁ ତାକୁ ଆଶିଷ ଦେଉଛି। ଏହି ପ୍ରକାର କଥାବାର୍ତ୍ତା ହେଉ ହେଉ ଶେଷରେ ସେମାନେ ନିଶ୍ଚୟ କଲେ ଯେ ସେମାନଙ୍କୁ ଜୀବନ ତ୍ୟାଗ କରିଦେବା ଉଚିତ ତଥା ଜୀବନ ତ୍ୟାଗ କରିବା ପରେ ସେମାନଙ୍କ ଘରେ ଜନ୍ମ ନେବା ଦରକାର। ବିଧାତାର ସଂଯୋଗରେ ନା କୃଷକର କୌଣସି ସନ୍ତାନ ଥିଲା, ନା ପଣ୍ଡିତର ସନ୍ତାନ ଥିଲା। ଦି ଜଣଙ୍କର ସନ୍ତାନ ନଥିଲେ। ସେହି ଦୁଇ କୁକୁର ମନ୍ଦିର ଆଗକୁ ଯାଇ ନିଜ ନିଜର ଜୀବନ ତ୍ୟାଗ କରିଦେଲେ। ଗୋଟିଏ ସମୟରେ ଦୁହେଁ ମୃତ୍ୟୁକୁ ପ୍ରାପ୍ତ କରିଦେଲେ। କିଛି ଦିନ ପରେ କାଲୁ କୁକୁର କୃଷକର ଘରେ ପୁତ୍ର ରୂପେ ଜନ୍ମ ନେଲା। କୃଷକ ବହୁତ ଖୁସି ଥିଲା, କିନ୍ତୁ କୃଷକର ଏହି ଖୁସି ତା ପରଦିନ କମିଯାଇଥିଲା। ତା ସ୍ତ୍ରୀ ଏବେ ଅସୁସ୍ଥ ହେବାକୁ ଲାଗିଥିଲା। ଘରେ ଏହି ପୁତ୍ର ଜନ୍ମ ହେବା ପରେ ତା ସ୍ତ୍ରୀ ଅସୁସ୍ଥ ହେଇଗଲା ଏବଂ ତାର ବଳଦ ମରିଗଲା। ପ୍ରଥମେ ଜନ୍ମଦିନରେ କୃଷକର ଚାଷକୁ ପଶୁମାନେ ଖାଇ ନଷ୍ଟ କରିଦେଇଥିଲେ। ଏବେ ଅନ୍ୟପଟେ ଲାଲୁ କୁକୁର ପଣ୍ଡିତର ଘରେ ଏକ ପୁତ୍ର ରୂପେ ଜନ୍ମ ହେଇଥିଲା। ପଣ୍ଡିତ ଓ ତା ସ୍ତ୍ରୀ ବହୁତ ଖୁସି ଥିଲେ। କିଛି ଦିନ ପରେ ପୁତ୍ରର ବଡ଼ ହେବା ମାତ୍ରେ ହିଁ ପଣ୍ଡିତର ପଦ ଉଚ୍ଚ ହେଇଗଲା। ପଣ୍ଡିତ ରାଜାକୁ ଗୋଟିଏ ଯୁଦ୍ଧର ବିଜୟୀ କଥା କହିଥିଲେ। କିଛି ଦିନ ପରେ ରାଜା ସେ ଯୁଦ୍ଧରେ ବିଜୟୀ ହେଇଥିଲେ। ସେଥିପାଇଁ ପଣ୍ଡିତକୁ ରାଜା ରାଜପଣ୍ଡିତ ଭାବେ ନିଯୁକ୍ତି କରିଥିଲେ। ତାକୁ ଧନ ସମ୍ପତ୍ତି ସହ ଗୋଟେ ମହଲ ଦେଇ ପୁରସ୍କୃତ କରିଥିଲେ। ଯେମିତି ଯେମିତି ପଣ୍ଡିତର ପୁଅ ବଡ଼ ହେବାକୁ ଲାଗିଲା, ସେହିପରି ଭାବେ ଠିକ୍ ସେ ତା ପିତା ପରି ତେଜସ୍ୱୀ ହେବାକୁ ଲାଗିଲା। ସେ କମ୍ ବୟସରୁ ସମସ୍ତ ଶାସ୍ତ୍ରର ଅଧ୍ୟୟନ କରିଦେଲା। ସେ ବଡ଼ ବଡ଼ ବିଦ୍ୱାନ ଏବଂ ପଣ୍ଡିତମାନଙ୍କୁ ଶାସ୍ତ୍ରରେ ହରାଇ ଦେଉଥିଲା। ଏମିତି ପଣ୍ଡିତର ଜୀବନରେ ଖୁସି ଓ ସଫଳତା ଭରି ରହିଥିଲା। ଅନ୍ୟପଟେ ଏବେ କୃଷକର ପୁଅ ଦୁଷ୍ଟ ସାଜିଥିଲା। ସେ କଥା କଥାରେ ତା ବାପାକୁ ଗାଳି ଦେଉଥିଲା, ରାଗ ହେଉଥିଲା। ଘରର ପଇସା ପତ୍ର ସବୁ ମୌଜ ମଜଲିସ କରୁଥିଲା, ଜୁଆ ଖେଳରେ ଶେଷ କରିଦେଉଥିଲା। କୃଷକ ଏଥିରେ ବହୁତ ଦୁଃଖିତ ଥିଲା। ସେ କିଛି ବୁଝିପାରୁନଥିଲା କ'ଣ କରିବ। ଶେଷରେ ଭାବିଲା, ତାକୁ ସୁଧାରିବା ପାଇଁ କିଛି ଉପାୟ କରିବା ଉଚିତ। ଏହିପରି ଭାବି ଭାବି ସେ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ପାଖକୁ ପହଞ୍ଚିଗଲା। କୃଷକ ତାକୁ ସମସ୍ତ କଥା କହିଲା। ବୁଦ୍ଧିମାନ ଲୋକ କହିଲା, ତୁମେ ତାର ବିବାହ କରିଦିଅ। ବିବାହ ପରେ ଦୁଷ୍ଟ ଲୋକମାନେ ମଧ୍ୟ ସୁଧୁରି ଯାଇଥାନ୍ତି। ଏବେ କୃଷକ ତାର ପୁଅର ବାହାଘର ପାଇଁ ଭଲ କନ୍ୟା ପାତ୍ର ଦେଖି ଖୋଜିବାକୁ ଲାଗିଲା।
ଅନ୍ୟପଟେ ପଣ୍ଡିତ ମଧ୍ୟ ତା ପୁଅର ବାହାଘର ପାଇଁ ବିଚାର କଲା। କିଛି ଦିନ ପରେ ପଣ୍ଡିତ ଭଲ କନ୍ୟା ପାତ୍ର ଦେଖି ତା ପୁଅର ବାହାଘର କରିଦେଲା। ତା ପୁଅର ସ୍ତ୍ରୀ ମଧ୍ୟ ସୁଶିକ୍ଷିତ ଥିଲା। ସେ ଘରକୁ ଆସିବା ମାତ୍ରେ ହିଁ ସ୍ୱର୍ଗ ପରି କରିଦେଲା। ଏହାପରେ କୃଷକ ମଧ୍ୟ ତା ପୁଅକୁ ବିବାହ କରିଦେଲା। ବାହାଘର ବହୁତ ଧୁମଧାମରେ ହେଇଗଲା। ବାହାଘରର ପରଦିନ ହିଁ ତା ପୁଅ ମୃତ୍ୟୁବରଣ କଲା। ତାର ସ୍ତ୍ରୀ କାନ୍ଦିବାକୁ ଲାଗିଲା। କୃଷକର ହୋସ ରହିଲା ନାହିଁ, ବେହୋସ ହେଇଗଲା। ହୋସ ଆସିବା ମାତ୍ରେ ହିଁ ସେ କାନ୍ଥରେ ମୁଣ୍ଡ ପିଟି ପିଟି ଶବ୍ଦ କରି ଚିତ୍କାର କରିବାକୁ ଲାଗିଲା, "ହାୟରେ ପୁଅ, ମୋ ଅଣ୍ଟା ଭାଙ୍ଗି ଦେଇ ଚାଲିଗଲୁ।" ଏପଟେ ପଣ୍ଡିତର ପୁଅ ସେହି ଗ୍ରାମରେ କଥା କହୁଥିଲା ଯେ ଏହି ସଂସାରରେ ଯିଏ ଯେମିତି କର୍ମ କରିବ, ତାକୁ ସେମିତି ହିଁ ଫଳପ୍ରାପ୍ତ ହେବ। ଯେକୌଣସି ବ୍ୟକ୍ତିକୁ ଦୁଇ ପ୍ରକାରର କର୍ମଫଳ ମିଳିଥାଏ। କର୍ମ ନିଶ୍ଚୟ ସାମ୍ନାକୁ ଆସିଥାଏ। ଯେମିତି ବୁଣିବା, ସେମିତି ହିଁ କାଟିବା। ଅତି ଶୀଘ୍ର ବା ବିଳମ୍ବରେ ଏହି ଦୁନିଆ ଆପଣଙ୍କୁ ସେହି ଜିନିଷ ପରସି ଦେବ, ଯାହା ପାଇବାକୁ ଆପଣ ହକଦାର ଥିବେ। କର୍ମ ହିଁ ବ୍ୟକ୍ତିର ପରିଚୟର ମୁଖ୍ୟ ଆଧାର ଅଟେ। ଆପଣଙ୍କ କର୍ମ ଆପଣଙ୍କର ଚରିତ୍ରର ପରିଲକ୍ଷିତ କରିଥାଏ ଏବଂ ଜୀବନରେ ସଫଳତା ପ୍ରାପ୍ତ କରିବାରେ ଆମକୁ ସବୁବେଳେ ସକାରାତ୍ମକ କର୍ମ କରିବା ଉଚିତ, କାହିଁକିନା କର୍ମ ହିଁ ଆମର ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଭେଟିବା ଏମିତି ଏକ ନୂଆ ଭିଡ଼ିଓରେ, ଏକ ନୂଆ କାହାଣୀରେ। ଧନ୍ୟବାଦ।